ବାତ୍ୟା ଆସୁଛି। 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ଦାନା ସମ୍ଭାବନା ରହିଛି ଏବଂ 24 ତାରିଖରେ ଏହା ଲ୍ୟାଣ୍ଡଫଲ କରିପାରେ। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ସ୍ପଷ୍ଟ ହେବ। ପ୍ରାଥମିକ ଆକଳନ ଅନୁସାରେ ଏହା ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବ। ଏହା ପ୍ରଭାବରେ 23 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ବର୍ଷିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀଙ୍କୁ ଫେରି ଆସିବା ପାଇଁ କୁହାଯାଇଛି।
ଆସୁଛି ବାତ୍ୟା ଦାନା। ବାତ୍ୟା ଦାନାକୁ ନେଇ ବଢ଼ିଲା ଚର୍ଚ୍ଚା। ଓଡ଼ିଶା ଉପକୂଳ ଦେଇ ଗତି କରିବ ବାତ୍ୟା। 23ରେ ବାତ୍ୟା, 24ରେ ଲ୍ୟାଣ୍ଡଫଲ। ଆସନ୍ତା 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା ଦାନା। ଏହା 24 ତାରିଖରେ କରିପାରେ ଲ୍ୟାଣ୍ଡଫଲ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି 22ରେ ଅବପାତର ରୂପ ନେବ। ପରେ ଆହୁରି ଘନୀଭୂତ ହୋଇ 23 ତାରିଖରେ ଘୂର୍ଣ୍ଣିବାତ୍ୟାରେ ହେବ ପରିଣତ ଏବଂ 24 ତାରିଖ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ତେବେ ଲଘୁଚାପ କ୍ଷେତ୍ର ହେବା ସୃଷ୍ଟି ପରେ ହିଁ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହେବ ବୋଲି ଆଇଏମଡି ସୂଚନା ଦେଇଛି। ପ୍ରାଥମିକ ଆକଳନ ଅନୁସାରେ ବାତ୍ୟା ଦାନା ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବ। ଏହାର ପ୍ରଭାବରେ 23 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ଏବଂ 24 ଓ 25 ତାରିଖରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ 20ରୁ 30 ସେମି ପର୍ଯ୍ୟନ୍ତ ବର୍ଷା ହେବ, ଆଉ କିଛି ସ୍ଥାନରେ 30 ସେମିରୁ ଅଧିକ ବର୍ଷା ହେବ। ଉପକୂଳ ଛୁଇଁଲା ବେଳେ ସମୁଦ୍ରରେ ପବନର ବେଗ 100ରୁ 120 କିଲୋମିଟର ରହିବ। ତେବେ ବର୍ତ୍ତମାନ ସୁଦ୍ଧା ସୁପର ସାଇକ୍ଲୋନ୍ ସମ୍ଭାବନା ନାହିଁ। ସାମୁଦ୍ରିକ ଜୁଆର ଆସିପାରେ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଆଜି ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ଗୋଟେ ଲଘୁଚାପ କ୍ଷେତ୍ର ଆଜି ସନ୍ଧ୍ୟାରେ କିମ୍ବା କାଲି ସକାଳ ସୁଦ୍ଧା ସୃଷ୍ଟି ହେବାର ଅଛି। ଏହା କ୍ରମଶଃ ଘନୀଭୂତ ହୋଇକି 22 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 23 ତାରିଖରେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ପାଖରେ ଥିବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 24 ତାରିଖ ସକାଳେ ଆସିକି ପହଞ୍ଚିବ। ସେତେବେଳେ ଏହା ଏକ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବା ପବନର ବେଗ ଅତି ବେଶୀରେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ଲଘୁଚାପ ସୃଷ୍ଟି ପରେ ବାତ୍ୟାର ତୀବ୍ରତା ଓ ଗତିପଥ ମଧ୍ୟ ସ୍ପଷ୍ଟ ହେବ। 23ରୁ ଉପକୂଳ ଓଡ଼ିଶା ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ 26 ଓ 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। 24 ତାରିଖରେ ବର୍ଷା ରହିବ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ। ତା ସହିତ 24 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି।
କାଲି ଯେଉଁ ଆପଣ ଘୂର୍ଣ୍ଣିବଳୟ କହୁଥିଲେ, ସେ ଟିକେ ଟିକେ ଘନୀଭୂତ ହେଉଛି, କାରଣ କ୍ଲାଉଡ଼ ବି ସେଠି ଅଧିକ ରହୁଛି ଏବଂ ଅର୍ଗାନାଇଜ୍ ହେବାକୁ ଲାଗୁଛି। ଆଉ ତା'ର ସେଣ୍ଟର ଲୋକେସନ୍ ହେଲାଣି, ଯେମିତି ଜଣାପଡ଼ୁଛି ଯେମିତି ପୁରୀଠାରୁ ପ୍ରାୟ ଦକ୍ଷିଣ ପୂର୍ବରେ 1365 କିଲୋମିଟର ଦୂରରେ ରହୁଛି ତା'ର ଯେଉଁ ସେଣ୍ଟର ଲୋକେସନଟା। ଆଉ ତା'ର ଇନିସିଆଲ ଗତି ଉତ୍ତର ପଶ୍ଚିମ ରହୁଛି। ଯଦି ସେଇ ଗତି ମେଣ୍ଟେନ୍ କରି ରଖିଲା, ତାହେଲେ ତା'ର ଓଡ଼ିଶା ଆଡ଼କୁ ଆସିବାର ସମ୍ଭାବନା ରହୁଛି। ଆଉ ତା'ର ଗତି ପରିବର୍ତ୍ତନ ହେଲା, ଆଇଦର ୱେଷ୍ଟବେଙ୍ଗଲ, ବାଂଲାଦେଶ ବା ଅନ୍ୟ ପାର୍ଟକୁ ଯାଇପାରେ। କିନ୍ତୁ ଦେଖିବାର ଅଛି କାଲି ପରଦିନ ଆଡ଼କୁ ଏଇଟା ସ୍ପଷ୍ଟ ହେବ। ତଥାପି ଏ ସିଷ୍ଟମ୍ ଘନୀଭୂତ ହେବାର ସମ୍ଭାବନା ଅଧିକ ରହୁଛି।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀଙ୍କୁ ବାହାରକୁ ଆସିବା ପାଇଁ କୁହାଯାଇଛି। ଅବପାତରେ ପରିଣତ ହେବା ପରେ ପବନର ବେଗ କେତେ ରହିବ ତାହା ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଦିଲ୍ଲୀରୁ ଶବନମ ମାଦାନୀ ଓ ଭୁବନେଶ୍ୱର ଅନିତା ଦାସ, ନ୍ୟୁଜ୍ 7।